ହ୍ୟାଲୋ ଏଭ୍ରିୱାନ୍, ମାମାର ଇଚ୍ଛା ଥିଲା ଆଜି ବହୁତ ମାର୍କେଟିଂ କରିବା ପାଇଁ। ବାସ୍, ମାମାର ଇଚ୍ଛା ଆମେ ପୁରା କରିନୁ। ମାମାକୁ ନେଇ ପଳେଇ ଆସିଲୁ ଖୋର୍ଦ୍ଧା। ସେଠି V2 ଗୋଟେ ନୂଆ ଓପନିଂ ଥିଲା ବୋଲି V2 ସାମ୍ନାରେ ଦେଖିଲି ସାନ ମାମୁର ନୂଆ ଦୋକାନ ଓପନିଂ ଅଛି। ତ ସାନ ମାମୁଙ୍କୁ ଦେଖା କରିକି ମାମା ପଳେଇ ଆସିଲା ମିଠା। ରସଗୋଲା ମଗେଇକି ଦବେଇ ଦବେଇ ମା ଝିଅ ଖାଇଥିଲୁ। ସେଥିପାଇଁ ମାମୁଁ ପାଇଁ ବି ଗୋଟେ ନେଇ ପଳେଇଲୁ। ମୋ ସହିତ ଦେଖା ସାକ୍ଷାତ କରିକି ଆମେ ମା ଝିଅ ପଳେଇ ଆସିଲୁ V2କୁ ଭଲ କି ଭିଜିଟିଂ କରିବା ପାଇଁ। ବିଶ୍ୱାସ କରିବନି, ମେନ୍ସ କଲେକ୍ସନ ଏତେ ବଢ଼ିଆ ରଖିଥିଲା, ଡିସକାଉଣ୍ଟ ବି ତା ସହିତ ଥୁଆ ହେଇଥିଲା। ଭାଇ ପାଇଁ ଗୋଟେ ଡ୍ରେସ୍ ଦେଖୁଥିଲି, ତା ରେଟ୍ ଦେଖି ମୁଣ୍ଡ କ'ଣ ହେଲା। ସେଥିପାଇଁ ତାକୁ ଥୋଇ ଦେଇକି ମୁଣ୍ଡିଆ ମାରି ପଳେଇ ଆସିଲି। ଡିସକାଉଣ୍ଟ ଜୋନ୍ରେ ଭଲ ଭଲ ଡିସକାଉଣ୍ଟ ଥିଲା। ନେଲ୍ ପଲିସଠୁ ନେଇକି ତମର ପାଉଡର ଯାଏଁକେ ସବୁ ଜିନିଷ ଆଭେଲେବୁଲ୍ ଥିଲା। V2 ନୂଆ ଓପନିଂ ଥିବାରୁ ଭଲ ଭଲ ଡିସକାଉଣ୍ଟ ଦେଇଥିଲା। ଡେରି ନ କରି ଯାଆନ୍ତୁ ଜଲ୍ଦି ଭିଜିଟିଂ କରିବା ପାଇଁ। ୱିମେନ୍ସ କଲେକ୍ସନ ବି ଭଲ ଥିଲା। ମୋତେ ତା ଭିତରେ ଏଇ ଜିନିଷଟା ଭଲ ଲାଗିଲା, କିନ୍ତୁ ବହୁତ ରେଟ୍ ଥିବାରୁ ମାମା କହିଲା ଥୋଇଦେ। ଭାଇ ପଳେଇ ଆସିଲେ।
ଭଲ ମସ୍ତି କରୁଛନ୍ତି ମୋତେ ଲାଇନରେ ଠିଆ କରିଦେଇକି। ସବୁ ସରିଲା ପରେ ଜଣେ କହିଲା ୱାନ୍ ଇଣ୍ଡିଆ ଯାଅ, ସେଇଟା ବନ୍ଦ ହେଇଯିବ ବୋଲି ଭଲ ଭଲ ଡିସକାଉଣ୍ଟ ଜିନିଷ ଦେଇ ଦେଉଛି। ଆମେ ପଳେଇ ଆସିଲୁ ୱାନ୍ ଇଣ୍ଡିଆ ଭିଜିଟିଂ କରିବା ପାଇଁ। ୱାନ୍ ଇଣ୍ଡିଆରେ ଭଲ କି ସପିଂ କଲୁ। ମୋତେ ତ ବହୁତ ହାଲିଆ ଲାଗିଲା। ମୁଁ ଯାଇକି।